ମାଡ଼ି ଆସିଲେ ଲୋକେ, ପୋଲିସକୁ ଘୋଷାଡ଼ି ପକାଇଲେ। ଲୋକଙ୍କ ସହ ମୁହାଁମୁହିଁ ହେଲା ପୋଲିସ। ପୋଲିସ ଓ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି। ରାଗିକି ନିଆଁ ହୋଇଥିଲେ ଲୋକେ। ପୋଲିସ ଆସିବା ଦେଖି ଲୋକେ ଆହୁରି ରାଗିଗଲେ। ଆଉ ତାପରେ ଯାହା ଘଟିଲା ତାହା ଦେଖିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ପୋଲିସ ଓ ଲୋକଙ୍କ ମଧ୍ୟରେ ହେଲା ମୁହାଁମୁହିଁ ସ୍ଥିତି। ପୋଲିସକୁ ଦେଖି ଲୋକେ ଧସ୍ତାଧସ୍ତି କରିବା ସହିତ ଏମିତି କଲେ। ତେବେ କ'ଣ ହୋଇଥିଲା, କାହିଁକି ଏମିତି ଘଟିଥିଲା, ଆସନ୍ତୁ ନଜର ପକାଇବା। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ କୁତ୍ରା ବ୍ଲକ ଲାଞ୍ଜିବର୍ଣ୍ଣା ଫାଣ୍ଡି ଅନ୍ତର୍ଗତ ଡାଲମିଆ ସିମେଣ୍ଟ ଭାରତ କମ୍ପାନୀର ଲାଞ୍ଜିବର୍ଣ୍ଣା ଖଣି ସମ୍ପ୍ରସାରଣକୁ ନେଇ ଗତ ଡିସେମ୍ବର 13 ତାରିଖରେ ଜମି ଅଧିଗ୍ରହଣ ସମୟରେ ହଜାର ହଜାର ଅଧିବାସୀ ଏହାକୁ ବିରୋଧ କରି ଆନ୍ଦୋଳନ ଜାରି ରଖି ଜମି ଅଧିଗ୍ରହଣକୁ ସ୍ଥଗିତ କରାଯାଇଥିଲା। ଏହାର ପ୍ରତିବାଦରେ ଗତ 18 ତାରିଖରେ ରାଜ୍ୟ ରାଜପଥ 10କୁ 12 ଘଣ୍ଟିଆ ଆର୍ଥିକ ଅବରୋଧ କରି ପ୍ରଶାସନ ଏବଂ କାରଖାନା କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଥିଲେ। ସ୍ଥାନୀୟ ଅଧିବାସୀଙ୍କ ସହ ପ୍ରଶାସନ କି କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ସମାଧାନ କି ଆଲୋଚନା କରାଯାଇ ନାହିଁ। ଆଜି ପ୍ରଭାତରେ ପୋଲିସ ସେମାନଙ୍କୁ ଅଟକ ରଖି ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ କରିବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସହ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଘଟଣାସ୍ଥଳରେ ଜମି ମାଲିକ ଏବଂ ସ୍ଥାନୀୟ ଅଧିବାସୀମାନେ ଏହି ଜମି ଅଧିଗ୍ରହଣକୁ ବିରୋଧ କରିଥିବା ଦେଖାଦେଇଛି।
ଯେହେତୁ हम लोग का ये जमीन सुप्रीम कोर्ट में चल रहा है, हम लोग को पता है कि तीन ठो केस हम लोग का कैंसिल कर दिए। कल इसका चौथा के तारीख है। जानबूझकर प्रशासन, सरकार ओसीएल के साथ मिलकर आज ये जबरदस्ती ये काम कर रहा है, जिसके द्वारा वो कल वहाँ उसका प्रूफ दिखाएगा कि हम लोग इसको अपना कब्जा में लिए है बोल के। हम इसको नहीं मानेंगे और जब तक हमारे आदिवासी, हमारे जमीन मालिक इसका एनओसी नहीं दिए हैं, किस तरह से ओसीएल इसको अपना हाथ में ले रहा है? ये गैरकानूनी है, इसीलिए आज पुलिस लेकर इसको काम कर रहा है। उसको हम जवाब मांग रहे हैं कि हमारे जो तीन ठो सवाल अभी जो हम तहसीलदार को लिख के दिए हैं, उसका हमको जवाब दो। वो बोल रहा है तीन ठो सवाल। एक ठो तो हम लोग जो उतना तो मैं अभी थोड़ा सा सरपंच लोग एनओसी नहीं दिए हैं, जमीन मालिक उसमें सिग्नेचर नहीं किया है, जो करना चाहिए वो सबको नहीं किया है। वही कागज हम लोग उसको मांग रहे हैं, तो उसको तहसीलदार नहीं दे रहा है। हमको बोल रहा है कि एडीएम के साथ बात करो। एडीएम के साथ, कलेक्टर के साथ, गवर्नर के पास, सबके पास हम लोग गुहारी किए, सबके पास कागज दिए और काहे नहीं मान रहा है?
कोई सुनने वाला नहीं है।
कोई सुनने वाला नहीं है। हमारा आदिवासी का सरकार है, मंत्री है, राष्ट्रपति तक हम लोग का आदिवासी है, कोई सुनने वाला नहीं है।
ଜମି ଅଧିଗ୍ରହଣ ବନ୍ଦ କରା ନଗଲେ ପରିସ୍ଥିତି ଜଟିଳ ହେବ ଏବଂ ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି ଜମି ମାଲିକମାନେ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଦ୍ୱାରା ଜୋର ଜବରଦସ୍ତ ଜମି କବ୍ଜା ବିରୁଦ୍ଧରେ ଜମି ମାଲିକ ଓ ଗ୍ରାମ ପଞ୍ଚାୟତର ଜନପ୍ରତିନିଧିମାନଙ୍କ ବିରୋଧ ପ୍ରଦର୍ଶନ ଜାରି ରହିଛି।
ଦେଖନ୍ତୁ ସାର୍, ପ୍ରଶାସନ ନିଶ୍ଚିତ ମାତ୍ରାରେ ସେ କମ୍ପାନୀର କାମ କରିଛି। ଲୋକମାନଙ୍କର ଅଧିକାରୀ ହିସାବରେ ସେମାନେ କିଛି କାମ କରୁନାହାନ୍ତି। ସେମାନେ ଖାଲି ଆଇନକୁ ବେଖାତିର କରି ଆମ ଜମିକୁ ଜବରଦସ୍ତି ହିସାବରେ ନେବା ପାଇଁ ଉଦ୍ୟମ କରିଛନ୍ତି। ଆଉ ସକାଳୁ 4ଟାରୁ ପୋଲିସ ମୁତୟନ କରିକି ଏ ଜମିକୁ ଜବରଦଖଲ କରିବା ପ୍ରୟାସରେ ଲାଗିଛନ୍ତି। ତାହାକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ପ୍ରଶାସନ ଯଦି ଲୋକମାନଙ୍କ ପାଇଁ କାମ କରନ୍ତା, ଆଉ ଏଇଟା ଫିଫ୍ଥ ସିଡ୍ୟୁଲ୍ ଆଦିବାସୀମାନଙ୍କର ଜିଲ୍ଲା ହେଇଥିବାରୁ ଲୋକମାନଙ୍କ ପାଇଁ କାମ କରିବା କଥା। ଏଡିଏମ୍ ହଉ, କଲେକ୍ଟର ହଉ, ତହସିଲଦାର ହଉ, ଆଦିବାସୀମାନଙ୍କ ସୁଶାସନ ପାଇଁ କାମ କରିବା କଥା। କିନ୍ତୁ ସେମାନେ କମ୍ପାନୀମାନଙ୍କ ପାଇଁ କାମ କରୁଛନ୍ତି, ସରକାରଙ୍କର ଇସାରାରେ କାମ କରୁଛନ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ।
ତାହା ପୂର୍ବରୁ ବି ମଧ୍ୟ କାମ ଚାଲିଥିଲା, ବନ୍ଦ କରାହେଇଥିଲା, କଥାବାର୍ତ୍ତା ହେଇଥିଲା। ପୁଣି ବର୍ତ୍ତମାନ କାମ ଚାଲୁ କରିଛି। ଆପଣଙ୍କୁ କିଛି ଅର୍ଡର ଆସିଛନ୍ତି କି?
ଯେତେବେଳେ ଲୋକମାନଙ୍କ ପ୍ରେସର ଆସିଯାଉଛି, ସେମାନେ ବନ୍ଦ କରୁଛନ୍ତି। ତାପରେ ପୁଣି ଚୋର ପରି ସେମାନେ ଉଠୁଛନ୍ତି, ପୁଣି କାମକୁ ଆଗକୁ ବଢ଼ାଉଛନ୍ତି। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ଏହା ପୂର୍ବରୁ ଆମେ ବହୁତ ଥର କଲେକ୍ଟରଙ୍କୁ ଆମେ ଚିଠି ଦେଲୁ କି ଆମେ ରାସ୍ତା ରୋକ କରିବା ପାଇଁ ଚାହୁଁଛୁ। ଆଉ ଜାନୁଆରୀ ମାସ 19 ତାରିଖ ଆମେ ରାସ୍ତା ରୋକ କଲୁ। କିନ୍ତୁ ସେଇ ସମୟରେ ମଧ୍ୟ ପ୍ରଶାସନରୁ କେହି ବି ଆମକୁ କଥାବାର୍ତ୍ତା କରିବା ପାଇଁ ଆସିଲେନି। ସେମାନେ ଲୋକଙ୍କୁ ହଇରାଣ କଲେ, ସାଧାରଣ ଜନତାକୁ ହଇରାଣ କଲେ, ଆଉ ଆମ ସାଙ୍ଗେ କିଛି ଡିସ୍କସନ୍ କଲେନି। କିନ୍ତୁ ଆଜି କହୁଛନ୍ତି କି ଆମେ ତୁମ ସାଙ୍ଗେ ଡିସ୍କସନ୍ କରିବା ପାଇଁ ଚାହୁଁଛୁ। ଯଦି ଡିସ୍କସନ୍ କରିବା ଥିଲା, ତାହେଲେ କାମକୁ ବନ୍ଦ କର।
କାମକୁ ଯଦି ବନ୍ଦ କରୁନାହାନ୍ତି, ତାହେଲେ ଡିସ୍କସନ କ'ଣ ପାଇଁ କରିବା ଆମେ?
ଡିସିବିଏଲର କୌଣସି କର୍ତ୍ତୃପକ୍ଷ ଆପଣଙ୍କ ସହିତ ସାକ୍ଷାତ କରିଛନ୍ତି, କଥାବାର୍ତ୍ତା କରିଛନ୍ତି?
ଡିସିବିଏଲ ର କର୍ତ୍ତୃପକ୍ଷ ଆମ ସାଙ୍ଗରେ ଡିସ୍କସନ କରିନାହାନ୍ତି କିମ୍ବା ତାଙ୍କ ସାଙ୍ଗରେ ଆମେ କରିବା ବି ଦରକାର ନାହିଁ। ଯେହେତୁ ସେମାନେ ଜମି ଅଧିଗ୍ରହଣ ପାଇଁ ସେମାନେ ପ୍ରସ୍ତାବ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ, ଆମେ ଜିଲ୍ଲା ପ୍ରଶାସନକୁ କଥା କରିବା। ଆଉ ଜିଲ୍ଲା ପ୍ରଶାସନ ହେଉଛନ୍ତି କମ୍ପାନୀ ମାନଙ୍କର ଦଲାଲ। ସେମାନେ ଦଲାଲ ସାଜିକି ଆମ ଲୋକମାନଙ୍କ ବିରୁଦ୍ଧରେ କାମ କରୁଛନ୍ତି, ଆମର ଆଦିବାସୀ ମାନଙ୍କର ଜମିକୁ ଲୁଟ୍ କରିବାକୁ ଚାହୁଁଛନ୍ତି।
ଶୁଣିବାକୁ ପାଇଲୁ କିଛି ଲୋକ ଆପଣଙ୍କର ସେମାନେ ଧରିକିରି ବସେଇଛନ୍ତି, ଅଟକ ରଖିଛନ୍ତି ଥାନା ବାଲା।
ଭୋର ସକାଳେ 14 ଜଣ ଆମ ପିଲା ଲୋକମାନଙ୍କୁ ସେମାନେ ଉଠେଇକି ନେଇଛନ୍ତି। ଆଉ କୋଉଠି ରଖିଛନ୍ତି ଆମେ ଜାଣିନାହୁଁ।
କ'ଣ ପାଇଁ ନେଇକି ଯାଇଛନ୍ତି, କିଛି କହିଛନ୍ତି ନା ଏମିତି?
ସେମାନେ ଏତିକି ପଚାରିଛନ୍ତି କି ଆମ ଜମିକୁ ଆପଣମାନେ କେମିତି ସକାଳ ସକାଳ ପଶି ଯାଇଛନ୍ତି, ଆପଣମାନେ କିଛି ଯଦି ଅର୍ଡର ଆଣିଛନ୍ତି ଅର୍ଡର ଦେଖାନ୍ତୁ। ତ ସେମାନେ କହୁଛନ୍ତି କି ସୁପ୍ରିମକୋର୍ଟ କ'ଣ କରୁଛି ଆମେ ଜାଣୁନୁ, କି ସୁପ୍ରିମକୋର୍ଟ କଥା ଆମେ ବୁଝିବାନି, ଆମକୁ ଅର୍ଡର ଅଛି, ଆମେ କାମ କରିବା। ଏଇ ପ୍ରକାର ହିସାବରେ ସେମାନେ ଜବାବ ରଖୁଛନ୍ତି। ଆଉ ତହସିଲଦାର ମହୋଦୟ, ରାଜଗାଙ୍ଗପୁର ତହସିଲଦାର ସେ କଥାଟା କହୁଛନ୍ତି।
ତ ତାଙ୍କୁ ଯୋଉ 14 ଜଣଙ୍କୁ ଆରେଷ୍ଟ କରିଛନ୍ତି, ତାଙ୍କୁ ଛାଡ଼ିବା ବିଷୟରେ କିଛି କଥାବାର୍ତ୍ତା ହେଇଛି?
କଥାରେ କହୁଛନ୍ତି କି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା, କିନ୍ତୁ ଯେ ଛାଡ଼ନ୍ତୁ କିମ୍ବା ଯାହା ବି କରନ୍ତୁ, କିନ୍ତୁ ଲୋକମାନଙ୍କର ଆୱାଜକୁ ସେମାନେ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଟାକୁ ଆମେ ଘୋର ନିନ୍ଦା କରୁଛୁ।
ପ୍ରଶାସନିକ ଅଧିକାରୀମାନେ ଜମି ଅଧିଗ୍ରହଣ ବିଷୟରେ ତଥ୍ୟ ମାଗିଲେ ମଧ୍ୟ ଦେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ଲୋକେ ପ୍ରଶାସନିକ ଅଧିକାରୀମାନଙ୍କୁ ସିଧା ପ୍ରଶ୍ନ କରିଛନ୍ତି ଯେ ଆପଣ ଲୋକଙ୍କ ସେବକ ନା ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ କମ୍ପାନୀର ସେବକ?
ବିଭିନ୍ନ ଷ୍ଟେଜେସରେ ଯାଏ। ତ ସବୁ ପ୍ରୋସେସରେ ଫୁଲ୍ ପ୍ରୁଫ୍ ଆପଣଙ୍କର ଯାହା ଗାଇଡ଼ଲାଇନ୍ ରହୁଛି, ଯାହା ଇନଷ୍ଟ୍ରକ୍ସନ୍ ରହୁଛି, ସେଗୁଡ଼ାକ ନେଇକି ଫଲୋ ଅପ୍ କରିକି କରାଯାଏ। ତ ଏଇଟାକୁ ତାମାନେ ଆମେ ଇଲିଗାଲ କହିବାଟା କେତେ ଦୂର ସମୀଚୀନ, ସେଇଟା ମୁଁ ନିହାତି ହିସାବରେ ସେଇଟା ଆମେ ଚାହିଁବୁ ସେ ଲୋକଙ୍କର ଯେଉଁ ଡିମାଣ୍ଡ ଅଛି, ସେଇଟା ଲୋକ ଆମ ସହିତ ବା ପ୍ରଶାସନ ସହିତ ସେମାନେ ବସନ୍ତୁ, କ'ଣ ଯଦି ଜେନୁଇନ୍ ଡିମାଣ୍ଡ ବା ଜେନୁଇନ୍ ଇସ୍ୟୁଜ୍ ଅଛି, ସେଗୁଡ଼ାକ ରିଡ୍ରେସ୍ କରାଯିବ।
ସାର୍, ସ୍ଥାନୀୟ ଜମି ମାଲିକମାନଙ୍କର କହିବା ଅନୁଯାୟୀ ସେ ସମସ୍ତ ତଥ୍ୟ ଦେଉଛନ୍ତି ତଥା, କିନ୍ତୁ ଡିସିବିଏଲ୍ କୌଣସି ତଥ୍ୟ ଦେଉନାହାନ୍ତି କିମ୍ବା ପ୍ରଶାସନ ବି କୌଣସି ତଥ୍ୟ ଦେଉନାହାନ୍ତି, କ'ଣ କହିବେ?
ନାଇଁ, ଡିସିବିଏଲ୍ କାହିଁ, ମାନେ ମୁଁ ବୁଝିବ, ପ୍ରଶାସନ କାହିଁକି ଦେବନି? ଆପଣଙ୍କର ଏଇଟା ସିକ୍ରେଟଲି କୌଣସି ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ହୁଏନି, ଯେଉଁଥିରେ କି କୌଣସି ଡକୁମେଣ୍ଟକୁ ଲୁଚା ଯାଇପାରିବ।
ସେ ବି କହୁଛନ୍ତି ଆମକୁ ପଇସା ମିଳିନି, ଆମ ସାଙ୍ଗରେ କନସଲ୍ଟ କରାହେଇନି, ଗ୍ରାମ ସଭାରେ ପାସ୍ କରାହେଇନି, ତଥାପି ଏସବୁ
ନାଇଁ, ଦେଖନ୍ତୁ, କଥା ହେଲା ଏୱାର୍ଡ ହେଲା ପରେ ଜଣେ ଲୋକଙ୍କୁ ନୋଟିସ୍ ଦିଆଯାଏ। ନୋଟିସ୍ ଦିଆହେଲା ପରେ ଆପଣଙ୍କର ଯଦି ସେ ଜଣେ ଯଦି ନବନି ଗୋଟେ ଏୱାର୍ଡଟା, ତାହେଲେ କ'ଣ ହୁଏ ଆପଣଙ୍କର ସେଇଟା ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର ତାଙ୍କ ପାଖରେ ଟଙ୍କା ନ ରଖିକି ସେଟା ଲୋୟର କୋର୍ଟକୁ ରେଫର କରନ୍ତି।
ସାର୍, ଡିସିବିଏଲ୍ କୌଣସି ସମୟରେ ବି ତା ତଥ୍ୟ ରଖୁନି, ସାମ୍ନାକୁ ଆସୁନି, ତାକୁ ଡିଫେନ୍ସ କରୁଛନ୍ତି ଆମର ଲ ଆଣ୍ଡ ଅର୍ଡର ପୋଲିସ କର୍ମୀ, ଏଇଟା କ'ଣ?
ନାଇଁ, ତା ଉପରେ ତ ମୁଁ କହିପାରିବିନି, ଯେହେତୁ ମୁଁ ଡିସିବିଏଲ୍ର ଅଥରିଟି ନୁହେଁ, ତା ଉପରେ ମୁଁ କହିପାରିବିନି। ତ ତେଣୁ ମୁଁ
ପ୍ରୋଟେଷ୍ଟ କରୁଛନ୍ତି, ସେଥିରୁ ପବ୍ଲିକର ଏଇଟା ପ୍ରଶ୍ନ ରହୁଛି ସାର୍, ସଦାବେଳେ ଡିସିବିଏଲ୍ କୌଣସି ସମୟରେ ଆସୁନି।
ନାଇଁ, ସେଇଟା ଦେଖନ୍ତୁ, ସେଇଟା ହେଉଛି କମ୍ପାନୀର ତାମାନେ ନିଜସ୍ୱ ମାନେ ମାମଲା, ଆଫେୟାର୍ସଟା, ସେ ଉପରେ ମୁଁ କିଛି କହିବାଟା ସମୀଚୀନ ହେବ।
ସୁନ୍ଦରଗଡ଼ ଜିଲ୍ଲାରୁ ବଳରାମ ସେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।